ଗୁଜୁରାଟର ଗତକାଲିର ଘଟଣା ପରେ ଆଠଗଡ଼ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଚେତା ପଶିଛି ତା ପାଖରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ରିଜଟି ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଅଛି, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ସେଇଥିପାଇଁ 600ରୁ ଯାତ୍ରୀକୁ 200 କମାଇ ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଆଗକୁ ବଡ଼ ଓଷା ଆସୁଛି, ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ସେ ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ବିକଳ୍ପ ବ୍ୟବସ୍ଥା କରିବା କଥା ହୁଏତ ଜିଲ୍ଲା ପ୍ରଶାସନ ଭୁଲି ଯାଇଛି ଅବା ବାହାଘର ବେଳେ ବାଇଗଣ ରୁଆ ନୀତିରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଗୋଟିଏ ପିଲାରର ଚିତ୍ର ଯେତେବେଳେ ଆମେ ଦେଖାଉଛୁ, ଏଇଥିରୁ ହିଁ ଅନୁମାନ କରିହେବ ଯେ କେତେ ସୁରକ୍ଷିତ ଅଛି ଧବଳେଶ୍ୱରର ଝୁଲାପୋଲ। ଆପଣ ଇଏ ଦେଖିପାରୁଥିବେ, ଧବଳେଶ୍ୱର ଝୁଲା ପୋଲରେ ଫାଉଣ୍ଡେସନ 12ଟି ଫାଉଣ୍ଡେସନ ରହିଛି, ସପୋର୍ଟିଂ ପିଲାର। ଇଏ ହେଉଛି ଗୋଟିଏ ପିଲାରର ଚିତ୍ର, ଏଇ ଚିତ୍ର ଆମେ ଦେଖାଉଛୁ। ଏଇଭଳି ଚିତ୍ର ପ୍ରାୟ ପାଖାପାଖି ସବୁ ପିଲାରରେ ଏଭଳି ଚିତ୍ର। ଏବଂ ତଳପଟୁ ଆପଣ ଦେଖିପାରୁଥିବେ ପିଲାର ଗୁଡ଼ିକ ଜଙ୍କ ଖାଇକି ଅଧିକ ଖତରା ହେଇସାରିଲାଣି ଏବଂ ଅଲରେଡ଼ି ତାର ସପୋର୍ଟିଂ ଯେଉଁ ରହିଛି ବେସ୍, ସେ ବେସ୍ ବର୍ତ୍ତମାନ ଜଙ୍କ ଲାଗି ସାରିଲାଣି। ଏବଂ କିଛି ଦିନ ତଳେ ମଧ୍ୟ ଯେତେବେଳେ ଆଗକୁ ଆସୁଛି ବଡ଼ ଓଷା, ସେଥିପାଇଁ ବିଶେଷଜ୍ଞ ଟିମ୍ ଆସିଥିଲେ, ଯାଞ୍ଚ କରିଥିଲେ ଏବଂ ଯାହା ଜିଲ୍ଲା ଉପଜିଲ୍ଲାପାଳ କହୁଥିଲେ ଯେ ଟେକ୍ନିକାଲ ଟିମ୍ ଯାଞ୍ଚ କରିଛି ଏବଂ ଗୋଟେ ପିରିୟଡ଼ିକ୍ ମଧ୍ୟ ମେଣ୍ଟେନାନ୍ସ ହେଉଛି। କିନ୍ତୁ ଏଇଥିରୁ ଅନୁମାନ କରି ହେଉଛି ଯେ କିଭଳି ଭାବରେ ପିରିୟଡ଼ିକ୍ ମେଣ୍ଟେନାନ୍ସ କରାଯାଉଛି। କିନ୍ତୁ ମୁଁ ଯାହା କହୁଥିଲି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ଇଏ ଗୋଟିଏ ପିଲାର, କାରଣ 12ଟି ସପୋର୍ଟିଂ ପିଲାର ରହିଛି, ଯେଉଁ ସପୋର୍ଟିଂ ପିଲାରରେ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇଛି ଧବଳେଶ୍ୱରର ଝୁଲାପୋଲ। ଏବଂ ଆଉ ଗୋଟିଏ ପିଲାରକୁ ମଧ୍ୟ ମୁଁ ଦେଖେଇବି ଚିତ୍ର, କ୍ୟାମେରା ପର୍ସନ ପ୍ରମୋଦ ମୋ ସାଙ୍ଗରେ ଆସିବେ। ଇଏ ଗୋଟିଏ ପିଲାର ମଧ୍ୟ ଆମେ ଦେଖାଉଥିଲୁ, ଇଏ ଆଉ ଗୋଟିଏ ପିଲାରର ଚିତ୍ର। ଏବଂ ଏ ପିଲାରଟି ମଧ୍ୟ ଆପଣ ଦେଖିପାରୁଥିବେ, ଯାହା ତାର ବର୍ଡର ରହିଛି, ସେ ବର୍ଡରରୁ ହିଁ ଅନୁମାନ କରି ହେଇପାରିବ ଯେ କିଭଳି ଭାବରେ ଅବସ୍ଥା ଥିବ ଏ ପିଲରର। ଦେଖନ୍ତୁ, ଏଇଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରଷ୍ଟ ଖାଇ, ଜଙ୍କ ଖାଇ ନଷ୍ଟ ହେଇଗଲାଣି ଏବଂ ତା ଭିତରେ ଯେଉଁ ବେସ୍ ରହିଛି, ସେ ବେସ୍ ମଧ୍ୟ ଜଙ୍କ ଖାଇ ନଷ୍ଟ ହେଇଗଲାଣି। ଏଠୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଯେଉଁ ପିଲର ରହିଛି, ସପୋର୍ଟିଂ ପାଇପ୍ ରହିଛି, ବେଲ୍ଟ ରହିଛି, ସେଗୁଡ଼ିକ ପୁରା ଝୁଲାପୋଲ ସହିତ ସଂଯୋଗ ଅଛି। ଅର୍ଥାତ୍ ଯଦି ଏ ଜାଗାରେ ଦୁଇଟି ବେସ୍ ଦୁର୍ବଳ ଅଛି, ତାହେଲେ ଆମେ ନିଶ୍ଚିତ କହିପାରିବା ଯେ ଝୁଲାପୋଲର ଅବସ୍ଥା କ'ଣ ଥିବ। କିନ୍ତୁ ବିଶେଷଜ୍ଞ ଟିମ୍ ଯାଞ୍ଚ କରୁଛି ଏବଂ ଯେତେବେଳେ କୌଣସି ଗୋଟିଏ ଅଘଟଣ ଘଟୁଛି, ତାପରେ ପ୍ରଶାସନର ଚେତା ପଶୁଛି। ଗତକାଲି ଯେଉଁଭଳି ଭାବରେ ଅଘଟଣ ଘଟିଲା, ତାପରେ ଆଜି ମୁଁ ଯାହା ଗତ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲି, ରାତି ଅଧରେ ଫ୍ଲେକ୍ସ ବନାଗଲା ଏବଂ ଏବେ କିଛି ସମୟ ପୂର୍ବରୁ 600 ଯାହା ରହିଥିଲା କାପାସିଟି ତାକୁ କଟାଯାଇ ରଙ୍ଗରେ 200 ଲେଖାଗଲା, ମାଇକ୍ ମଧ୍ୟ ପ୍ରଚାର କରାଯାଉଛି। କିନ୍ତୁ ଆଗକୁ ଯେହେତୁ ବଡ଼ ଓଷା ରହିଛି ଏବଂ ବଡ଼ ଓଷାରେ ଲକ୍ଷାଧିକ ଲୋକ ମଧ୍ୟ ସମାଗମ ହେବାର ନଜିର ରହିଛି ଏବଂ 2 ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ବନ୍ଦ ଥିଲା, ତ ଏ ବର୍ଷ ଆହୁରି ବେଶୀ ସଂଖ୍ୟକ ଭକ୍ତ ଆସିବାର ମଧ୍ୟ ଆଶା କରାଯାଉଛି। ତାକୁ ଦୃଷ୍ଟିରେ ରଖି ପ୍ରଶାସନକୁ ଗୋଟେ ଚ୍ୟାଲେଞ୍ଜ ହେବ ଯେ ଝୁଲା ପୋଲରେ ଯେଉଁ 200 ଲୋକ ଯିବାର ବ୍ୟବସ୍ଥା ରହିଛି, କେଉଁ ମେକାନିଜିମ୍ ତାକୁ ଠିକ୍ କରିବ ଯେ 200 ଲୋକ ହିଁ ଝୁଲା ପୋଲରେ ଯିବେ। ଏବଂ ଯାହା ବିକଳ୍ପ ବ୍ୟବସ୍ଥା କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ପରମାନେଣ୍ଟ ଯେଉଁ ରହିଛି, ପରମାନେଣ୍ଟ ବ୍ରିଜ୍ ରହିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି ଯେ ବିକଳ୍ପ ବ୍ୟବସ୍ଥା ପାଇଁ ପର୍ଯ୍ୟାପ୍ତ ପରିମାଣର ଡଙ୍ଗାର ବ୍ୟବସ୍ଥା କରାଯିବ ଏବଂ ଡଙ୍ଗାରେ ମଧ୍ୟ ଯାତ୍ରୀ କିଭଳି ଭାବରେ ସୁରକ୍ଷିତ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।